ମହାମାୟୀ କମଳିନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଧର୍ମଶାଳା ବ୍ଲକରେ ଧୁମଧାମରେ ଚାଲୁଛି। ଆଶ୍ୱିନ ମାସ ପରେ କାର୍ତ୍ତିକ ମାସ ଆରମ୍ଭ ହୁଏ। ଏହି ପୂର୍ଣ୍ଣିମାଟିକୁ କୁମାରୀ ପୂର୍ଣ୍ଣିମା ରୂପେ ପାଳନ କରନ୍ତି କୁଆଁରୀ ଝିଅମାନେ। ସେହି କୁମାର ପୂର୍ଣ୍ଣିମାରେ ଘରେ ଘରେ ମା ଗଜଲକ୍ଷ୍ମୀ ପୂଜା କରାଯାଉଥିଲା ବେଳେ ଏଣ୍ଡଳବା ପଞ୍ଚାୟତ ମାଳ ଗ୍ରାମରେ ବହୁ ଆଡ଼ମ୍ବରରେ ସହକାରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଉଛି। 5 ଓ 7 ଦିନ ଧରି ପୂଜା ଚାଲୁ ରହିଥିଲା ବେଳେ ବହୁ ରୀତିନୀତି ଅନୁସାରେ ଜାରି ରହିଛି। ସକାଳୁ ସୂର୍ଯ୍ୟ ଦେବତାଙ୍କ ପୂଜା, ଗୋମାତା ପୂଜା କରିବା ସହିତ ପ୍ରତି ସନ୍ଧ୍ୟାରେ ମାଙ୍କ ଆଳତୀ ସାଙ୍ଗକୁ ଭଜନ କୀର୍ତ୍ତନ, ଭଜନ ସମାରୋହ ଓ ସଂସ୍କୃତି ନୃତ୍ୟ ପରିବେଷଣ ଜାରି ରହିଛି। ଜେନାପୁର ଅଞ୍ଚଳ ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇ ବିଭିନ୍ନ ଜାଗାରେ ପୂଜା ଚାଲୁ ରହିଛି। ଜେନାପୁର କବାଟବନ୍ଧ, ରାଇଛନ୍ଦା, ରଖିଦେଇପୁର, ପାଇକରାପୁର, ଏଣ୍ଡଳବା, ମାଳ ଓ କଲାଣ୍ଡ ସମେତ ପୂଜା କମିଟିର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜାଟିକୁ ଆଗେଇ ନେଇଛନ୍ତି।